ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ଆପଣ ଯେଉଁ ଫିଲ୍ମ ଦେଖୁଛନ୍ତି, ଫିଲ୍ମର ନାଁ ହେଉଛି ତୋର ନାଁର ମାନେ ହଁ। ଆପଣଙ୍କୁ କ'ଣ ଲାଗୁଛି, ନାଁର ମାନେ ହଁ ନା ହଁର ମାନେ ନା? ତେବେ ଏଇଭଳି କିଛି ଇଣ୍ଟରେଷ୍ଟିଂ କାହାଣୀକୁ ନେଇକି ଫିଲ୍ମର କାହାଣୀ ଗତିଶୀଳ ହୋଇଛି। ତେବେ କାହାଣୀରେ ହିରୋ ଭୂମିକାରେ ଅଛନ୍ତି ସମ୍ବିତ, ଆଉ ଦୁଇଟି ହିରୋଇନ୍ ଅଛନ୍ତି ଏଥିରେ। ଦୁଇଟି ହିରୋଇନଙ୍କ ମଧ୍ୟରୁ ଗୋଟିଏ ଅଛନ୍ତି କାବ୍ୟା କିରଣ, ଆଉ ଜଣେ ହେଉଛନ୍ତି ଆମର ଅଲିଉଡ଼ର ଚୁଲବୁଲି ନାୟିକା ରିୟା। ତେବେ ଚାଲନ୍ତୁ ଶୁଣିବା ଦର୍ଶକ, ଫିଲ୍ମରେ ଷ୍ଟାରକାଷ୍ଟ ମାନେ କ'ଣ କହିଛନ୍ତି, ଫିଲ୍ମ ଆଗକୁ କେମିତି ଆରମ୍ଭ ହେଉଛି, କେମିତି କ'ଣ ରହିଛି କାହାଣୀ, ଚାଲନ୍ତୁ ଶୁଣିବା।
ସେଇଟା ଆପଣମାନେ ରିଲିଜ୍ ହେଲା ପରେ ଜାଣିପାରିବେ ଯେତେବେଳେ ପର୍ଦ୍ଦା ସାମ୍ନାକୁ ଆସିବ। କ'ଣ ପାଇଁ ସବୁ ଭଲ ପାଇବାରେ ହଁ ଥାଏ, ସବୁ ଭଲ ପାଇବାରେ ନା ଥାଏ, but end of the day ସେଇଟା କ'ଣ ହେଉଛି, ସେଇଟା ହିଁ ଆମର ଫିଲ୍ମର USP ମୁଁ କହିବି। ଆଉ ରହିଲା କଥା, ଗୋଟେ ବହୁତ ହି ଭଲ ଟିମ୍, ବହୁତ ବଡ଼ ଟିମ୍, ବହୁତ ଷ୍ଟ୍ରଙ୍ଗ ଟିମ୍। ସୁଧାଂଶୁ ଭାଇଙ୍କ ସହିତ ମୁଁ ଫାର୍ଷ୍ଟ ଟାଇମ୍ କାମ କରିଥିଲି, ଆଗରୁ ଦୁଇଟା କରିଥିଲି, ଏଇଟା ଥାର୍ଡ଼ ଫିଲ୍ମ। ଆଉ ରିୟାଙ୍କ ସହିତ ମୁଁ ଆଗରୁ କାମ କରିଛି, ବଟ୍ କାବ୍ୟା କିରଣଙ୍କ ସହିତ ଫାର୍ଷ୍ଟ ଟାଇମ୍ ସ୍କ୍ରିନ୍ ସେୟାର କରିବି। ଆଉ ଅମୂଲ୍ୟ ଭାଇ, ବାହାନ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ଏତେ ଭଲ କଥାଟି ଚିନ୍ତା କରିପାରିଲେ। ଅଭିଜିତ ଦା ମ୍ୟୁଜିକ୍ରେ ଅଛନ୍ତି। ସୋ ହୋପ୍ ଫର୍ the best କି ଅମିତ ଭାଇ କୋରିଓଗ୍ରାଫି କରୁଛନ୍ତି।
ଅମିତ ସାର୍ କୋରିଓଗ୍ରାଫି କରୁଛନ୍ତି।
ସୋ ବହୁତ ହି ଭଲ team. So hope for the best କି ମୁଭିଟି ବହୁତ ହି ଭଲରେ କରିବ, ଆପଣଙ୍କୁ ବହୁତ ଭଲ ଲାଗିବ।
ଦର୍ଶକମାନେ ଏବେ ସମ୍ବିତ ସାଙ୍ଗର ବ୍ୟାକ୍ ଟୁ ବ୍ୟାକ୍ ଫିଲ୍ମ ଦେଖୁଛନ୍ତି, କ'ଣ
ମୁଁ କହିବି ସେଇ ଭଲ ପାଇବା ଆଶୀର୍ବାଦ ସବୁବେଳେ ଥାଉ,
ବ୍ୟସ୍ତତମ ନାୟକ।
ସେଇ ଭଲ ପାଇବା ଆପଣମାନଙ୍କର ଠାକୁରଙ୍କର ଆଶୀର୍ବାଦ ସବୁବେଳେ ଥାଉ, ଆପଣମାନଙ୍କୁ ଏମିତି ମୁଁ ସବୁବେଳେ ଏଣ୍ଟରଟେନମେଣ୍ଟ କରୁଥାଏ।
ଗୋଟେ ଫିଲ୍ମ ହିଟ୍ ହେବା ପଛରେ କାହାର ବେଶୀ ହାତ?
ଗୋଟେ ଫିଲ୍ମ ହିଟ୍ ହେବାର ପଛରେ ସବୁଠୁ ମିଡ଼ିଆର ବଡ଼ ହାତ ଥାଏ। ମିଡ଼ିଆ ଚାହିଁଲେ ଫିଲ୍ମଟିକୁ ବହୁତ ବଡ଼ ହିଟ୍ କରେଇଦେବ, ମିଡ଼ିଆ ଚାହିଁଲେ କିଛି କରେଇବନି। ସୋ ମୁଁ କହିବି ଯେ ଫିଲ୍ମ ପଛର ହିରୋ ହେଉଛନ୍ତି ମିଡ଼ିଆ। ଆଉ ରହିଲା କଥା, ଫିଲ୍ମର କଣ୍ଟେଣ୍ଟ ଯଦି ଭଲ ଥିବ, ଟିମ୍ ଯଦି ଷ୍ଟ୍ରଙ୍ଗ ଥିବ, କାମ ଯଦି ଭଲ ହେଇଥିବ, ତାହେଲେ ନିହାତି ଭାବରେ ଫିଲ୍ମ ହିଟ୍ ହେବ।
ହେଲେ ଆପଣଙ୍କ ଫିଲ୍ମ ହିଟ୍ ହେଉଛି ନା ସୁପର ହିଟ୍ ହେଉଛି ନା?
ସେଇଟା ଦର୍ଶକମାନେ କହିବେ, ଏଇଟା ମୁଁ କହିବାଟା ଠିକ୍ ହେବନି, ଦର୍ଶକମାନେ କହିବେ। ଆଜି ଏ ଫିଲ୍ମର ମୁହୂର୍ତ୍ତ, ଫିଲ୍ମ ବିଷୟରେ କଥା ହେବାଟା ବହୁତ ହି ଭଲ।
ମ୍ୟାଡ଼ାମ୍, କ'ଣ କହିବେ?
ଯେମିତି ସମ୍ବିତ କହିଲେ, ପୁରା ଟିମ୍ ବହୁତ ଷ୍ଟ୍ରଙ୍ଗ ଅଛି ଆଣ୍ଡ ୟେସ୍, ସୁଧାଂଶୁ ସାର୍ ଡିରେକ୍ଟର, ତାଙ୍କ ସହିତ ବହୁତ ଗୁଡ଼ା ଫିଲ୍ମ କରିସାରିଛି ଏବଂ ଆଉ ଥରେ ତାଙ୍କ ସହିତ କାମ କରିବାକୁ ଚାନ୍ସ ମିଳିଛି। ଅମୂଲ୍ୟ ସାର୍, ବୃନ୍ଦାବନ ସାର୍ ଆମର producers, they are like very professional and ପୁରା ଚେଷ୍ଟା କରୁଛନ୍ତି ଫିଲ୍ମ ପୁରା ଟିମ୍ଟା ଯେମିତି ଷ୍ଟ୍ରଙ୍ଗ ହେବ। ଅଭିଜିତ ଦାଦା ଅଛନ୍ତି ମ୍ୟୁଜିକ୍ରେ, ବହୁତ ସୁନ୍ଦର ଗୀତ ହେଇଛି। ଅମିତ ସାର୍ କୋରିଓଗ୍ରାଫି କରୁଛନ୍ତି, ଲିଟୁ ଭାଇ କ୍ୟାମେରାମ୍ୟାନ୍ ଆଣ୍ଡ ସମ୍ବିତ ସାର୍ଙ୍କ ସହିତ ଆଉ ଥରେ କାମ କରିବା ପାଇଁ ଚାନ୍ସ ମିଳିଛି ଆଣ୍ଡ କାବ୍ୟା ମଧ୍ୟ ଅଛନ୍ତି। ସୋ ୟେସ୍, ଟିମ୍ଟା ଯେହେତୁ ଏତେ ଷ୍ଟ୍ରଙ୍ଗ ଅଛି ତ ଆଉଟପୁଟ୍ ନିହାତି ଭଲ ବାହାରିବ and we'll try our best, 100 no 200% ଆମେ ଆମର ଟ୍ରାଏ କରିବୁ। ବାସ୍ ବାକି ରହିଲା ଆପଣମାନେ ଯେବେ ବି ଫିଲ୍ମଟି ଆସିବ ବହୁତ ସାରା ଭଲ ପାଇବା ଦେବେ ଆଉ ଆମକୁ ଏମିତି ଭଲ ପାଉଥିବେ। Thank you.
ଦି ଜଣ ହିରୋଇନ ଅଛନ୍ତି, କମ୍ପିଟିସନ ହବନି ତ?
କମ୍ପିଟିସନ୍ ତ ଫିଲ୍ମରେ ଲାଗୁଛି, କାହିଁକିନା ତୋ ନାଁର ମାନେ ହଁ ଯେମିତି ଗୋଟେ ଏକ୍ସାଇଟମେଣ୍ଟ ଅଛି ଟାଇଟଲରେ, ଯେମିତି ଗୋଟେ ସରପ୍ରାଇଜିଂ ଲାଗୁଛି, ସେଇଟା ଆପଣମାନେ ଫିଲ୍ମ ଦେଖିଲେ ଜାଣିପାରିବେ କି କାହାର ନାଁର ମାନେ କାହାର ହଁ, ସେଇଟା ଆପଣ ଯେତେବେଳେ ଫିଲ୍ମ ରିଲିଜ୍ ହେବ ସେତେବେଳେ ଜାଣିପାରିବେ।
ଗୋଟେ ଡିଫରେଣ୍ଟ ପ୍ୟାଟର୍ନର ଫିଲ୍ମ ପୁଣି ଷ୍ଟାର୍ଟ ହେଇଛି and it's a love story. ଲଭ୍ର ତ କିଛି ଡେଫିନେସନ୍ ନଥାଏ ଡେଫିନେଟଲି, କିନ୍ତୁ ତାକୁ ଡିଫରେଣ୍ଟ ୱେରେ ପ୍ରେଜେଣ୍ଟ କରାଯାଉଛି ଏ ଫିଲ୍ମରେ। ଆଣ୍ଡ ମୋର ବହୁତ ଦିନରୁ ଇଚ୍ଛା ଥିଲା ସୁଧାଂଶୁ ସାର୍ଙ୍କ ସହିତ କାମ କରିବା। ଅମୂଲ୍ୟ ସାର୍ଙ୍କ ସହିତ ବହୁତ ଦିନରୁ ମୁଁ ଟଚ୍ରେ ଅଛି। ଆମେ ଗୋଟେ ପ୍ରୋଜେକ୍ଟ ପାଇଁ ପ୍ଲାନ୍ ବି କରିଥିଲୁ, ତ ସମହାଓ ଗୋଟେ କୋଅର୍ଡ଼ିନେସନ୍ ହେଲା। ତ ମୁଁ ବହୁତ ଏକ୍ସାଇଟେଡ୍ ଅଛି। ଗୋଟେ ଡିଫରେଣ୍ଟ ଟାଇପ୍ର ଫିଲ୍ମ ହେଉଛି ଆଉ ସେଥିରେ ମୁଁ ପାର୍ଟ, ସୋ ଏକ୍ସାଇଟେଡ୍।
ଆପଣଙ୍କ କ୍ୟାରେକ୍ଟର ବିଷୟରେ କ'ଣ କହିବେ?
କ୍ୟାରେକ୍ଟର ଗୋଟେ ମଡର୍ଣ୍ଣ ଝିଅ, ଯିଏ ଅଫିସରେ କାମ କରୁଛି ଆଣ୍ଡ ଗୋଟେ ସାଙ୍ଗ ସାଙ୍ଗରେ ଗୋଟେ ସଫ୍ଟ କର୍ଣ୍ଣର ଅଛି। ସେମାନେ କେମିତି ତାକୁ ଏକ୍ସଚେଞ୍ଜ କରୁଛନ୍ତି, ଲଭ୍ର ମୋଡ୍ କୋଉଠି ଯାଉଛି, it's all about that. So ବେଶୀ କିଛି ରିଭିଲ୍ କରିବିନି, ଷ୍ଟାର୍ଟ ହେଲେ ମୁଁ କହିବି, but it's like a kind of soft love story. Thank you.
ତୋ ନାଁର ମାନେ ହଁ, ମାନେ ଗୋଟେ ମାନେ ରୋମାଣ୍ଟିକ ଫିଲ୍ମ ରହୁଛି ନା ଆକ୍ସନ ମୁଭି ନା କେମିତି ମୁଭି?
ରୋମାଣ୍ଟିକ ମୁଭି ରହୁଛି ତୋ ନାଁରେ ମାନେ ହଁ। ସୁଧାଂଶୁ ସାହୁ ଡାଇରେକ୍ଟର ଆଉ ରିୟା, କାବ୍ୟା କିରଣ, ସମ୍ବିତ, ୟୁନିକ୍ ମୁଭି ଆଉ କପି ପେଷ୍ଟ ନାହିଁ। ବହୁତ ଭଲ ମୁଭିଟା ହେଉଛି। ସମସ୍ତେ ଓଡ଼ିଆ ଦର୍ଶକକୁ ଅନୁରୋଧ କରାଯାଉଛି, ଆସନ୍ତୁ, ଓଡ଼ିଆ ମୁଭି ଦେଖନ୍ତୁ, ଏନ୍ଜୟ କରନ୍ତୁ। ତୋ ନାଁରେ ମାନେ ହଁ ବହୁତ ଭଲ ହେଇଛି।
ଆଖି ମୋର କାହାକୁ ଚାହେଁ।
ମାନେ ହଁ, ଗୋଟେ ୟୁନିକ୍ ଟାଇଟଲ୍, କ'ଣ କହିବେ ଚଳଚ୍ଚିତ୍ର ଉପରେ?
ତୋ ନାଁର ମାନେ ହଁ ଫିଲ୍ମରୁ ନାଁରୁ ଜଣାପଡ଼ୁଛି ଏଇଟା ଗୋଟେ ଲଭ୍ ଷ୍ଟୋରି। ୟେସ୍, ଏଇଟା ଗୋଟେ ଟାଙ୍ଗୁଲା ଲଭ୍ ଷ୍ଟୋରି ଏବଂ ବହୁତ ତା ଭିତରେ ଇଏ ଭରି ରହିଛି, ରୋମାନ୍ସଠୁ ଆରମ୍ଭ କରିକି ପାଥୋସ୍, ସେଣ୍ଟିମେଣ୍ଟ, ଏଭ୍ରିଥିଙ୍ଗ। ଆଉ ଏଥିରେ ରିୟା, ସମ୍ବିତ, କାବ୍ୟା କିରଣ, ତାଙ୍କ ସହିତ ମହେଶ୍ୱର ମ୍ୟାଡ଼ାମ୍ ଗୋଟେ ମେଜର ରୋଲ୍ ଆସୁଛନ୍ତି। ଆଉ ଗୋଟେ ଡିଫରେଣ୍ଟ କାହାଣୀକୁ ନେଇକି ଆମେ ସିନେମାଟା କରୁଛୁ। ଯେମିତି ନାଁଟା ଡିଫରେଣ୍ଟ ହେଇଛି, ସେମିତି କାହାଣୀଟା ବି ଡିଫରେଣ୍ଟ। ତେଣୁକରି ଆଶା କରୁଛୁ ଦର୍ଶକ ବୋଧହୁଏ ଆଦୃତ ହେବ ବୋଲି।
ଦର୍ଶକ ଲଭ୍ ଷ୍ଟୋରି ଦେଖିବାକୁ ପାଇବେ ନା ଆଉ କ'ଣ କିଛି ନୂଆ?
ଲଭ୍ ଷ୍ଟୋରି ସହିତ ଏଥିରେ ଫ୍ୟାମିଲି ଡ୍ରାମା ପୁରା ଭର୍ତ୍ତି ହେଇକି ରହିଛି। ତେଣୁକରି ଏଇଟା ଗୋଟେ ପ୍ଲସ୍ ପଏଣ୍ଟ ହେବ ଆଜିକାର ସିନେମା ପାଇଁ। ଆଉ ସିନେମାଟାକୁ ଆମେ ସର୍ବାଙ୍ଗ ସୁନ୍ଦର କରି ଗଢ଼ି ତୋଳିବାକୁ ଚେଷ୍ଟା କରିବୁ।
କେବେ ସୁଟିଂ ଷ୍ଟାର୍ଟ ହେଉଛି?
ସୁଟିଂ ଆମର କାଲିଠୁ ଷ୍ଟାର୍ଟ ହେଉଛି। ଆଉ ଆମେ ଚେଷ୍ଟା କରୁଛୁ ଆଜିକାର ପରିସ୍ଥିତି ଦେଖିକି, ସିନେମାର ପରିସ୍ଥିତି ଦେଖିକି ସେ ବହୁତ ଶୀଘ୍ର ସୁଟିଂ ସାରିବା ପାଇଁ। ଆଉ ବହୁତ ଶୀଘ୍ର ସୁଟିଂ ସରିବ, ଭଲ ଭାବରେ କରିପାରିବୁ, ଏଇଟା ହିଁ।
You can get some.
ତୋ ନାଁର ମାନେ ହଁ, ଏ ଫିଲ୍ମ ବିଷୟରେ କ'ଣ କହିବେ?
ତୋ ନାଁର ମାନେ ହଁ, ଏଇଟା ଗୋଟେ ପୁରା ନିଛୁକ ଓଡ଼ିଆ କାହାଣୀ ଉପରେ ହେଉଛି, ଯେଉଁଟାକି ନିର୍ଦ୍ଦେଶକ ସୁଧାଂଶୁ ବାବୁ ଅଛନ୍ତି, ଯେଉଁଥିରେ ସମ୍ବିତ, ରିୟା, ମହେଶ୍ୱତା ମ୍ୟାଡ଼ାମ, କାବ୍ୟା କିରଣ, ପିଣ୍ଟୁ ନନ୍ଦ ପ୍ରଭୃତି ଆକ୍ଟିଂ କରୁଛନ୍ତି। ଆଉ ବହୁତ ଭଲ କାହାଣୀ। ଜକର ପ୍ଲସ୍ ଏଣ୍ଟରଟେନମେଣ୍ଟ ତରଫରୁ ପ୍ରଥମ ଓଡ଼ିଆ ଭେଞ୍ଚର।
ଫିଲ୍ମରେ ଦି ଜଣ ହିରୋଇନ ଅଛନ୍ତି, କେତେ କମ୍ପିଟିସନ ଲାଗିବ ଦି ଜଣଙ୍କ ଭିତରେ?
ଆପଣ ଦେଖି ସାରିଲା ପରେ ଦର୍ଶକ ଜାଣିପାରିବେ ନାହିଁ ପିକ୍ଚରର କେତେ ସ୍ମୁଥଲି ଯାଉଛି, କ'ଣ କରୁଛି। ଆଉ that is ହେଉଛି ତାମାନେ ସସ୍ପେନ୍ସ।
ମ୍ୟାଡ଼ାମ, ଏ ଫିଲ୍ମରେ କ'ଣ କହିବେ, ମାନେ କ'ଣ ନୂଆ ନୂଆ ଜିନିଷ କ'ଣ ଅଛି?
ଏଇଟା ଆମର ଗୋଟେ ଲଭ୍ ଷ୍ଟୋରି ଉପରେ ଆଧାରିତ। ଆଉ ଏଇଥିରେ କ'ଣ ନା, ଆଜିକାଲି ଯେଉଁ ପୁଅ ଝିଅମାନେ